ପବିତ୍ର ମହାଳୟା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖ ଅସ୍ଥାୟୀ ଟେଣ୍ଟ ଏବଂ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ସହିତ ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ସେହିପରି ଆଜି ଶ୍ରୀମନ୍ଦିରରେ ଗୁପ୍ତ ଗୁଣ୍ଡିଚା ନୀତି ଅନୁଷ୍ଠିତ ହେଉଛି। ଆଜି ମହାଳୟା ଅବସରରେ କିଭଳି ପିଣ୍ଡଦାନ ହୋଇଛି ଏବଂ ଗୁପ୍ତ ଗୁଣ୍ଡିଚାର ମାହାତ୍ମ୍ୟ କ'ଣ ରହିଛି, ଏନେଇ ଗବେଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଏଥିପାଇଁକା ଶ୍ରୀକ୍ଷେତ୍ରରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିର ଉତ୍ତରଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାରେ ସାମିଲ ହୋଇ ଭକ୍ତମାନେ କରୁଛନ୍ତି ପିଣ୍ଡଦାନ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଆଜି ଯେଉଁ ରହିଛି ମହାଳୟା, ଯେଉଁ ପିଣ୍ଡଦାନ ପିତୃପୁରୁଷଙ୍କୁ, କ'ଣ ରହିଛି ଏହାର, କିଭଳି ଭାବେ ପିଣ୍ଡଦାନ କରାଯାଇଥାଏ, କାହିଁକି କରିଥାନ୍ତି ଆଉ କ'ଣ ବିଶ୍ୱାସ ରହିଛି?
ଆମର ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, କୁହାଯାଇଛି ଋଷିଭ୍ୟୋ ପିତରୋ ଜାତା ପିତରୋ ଦେବ ଦାନବା। ଋଷିମାନଙ୍କ ଠାରୁ ପିତୃ ଏବଂ ଦାନବ ଜନ୍ମ ହେଲେ। ସେଥିପାଇଁ ଆମେ ପିତୃମାନଙ୍କର ସନ୍ତାନ ହେଇଥିବାରୁ ବର୍ଷକେ ଥରେ ତାଙ୍କୁ ଆମେ ଶ୍ରାଦ୍ଧ କରୁଛେ। ଯଦିଚ କିଏ ହେଉଛନ୍ତି, ଏଇ ଯେଉଁ ମହାଳୟା ଶ୍ରାଦ୍ଧଟା ହେଉଛି ବିଶେଷ ଭାବରେ ପ୍ରସିଦ୍ଧ ଅଧିକା, ଏଥିପାଇଁ ଯେ ଏଇ ସମୟରେ ପିତୃମାନେ ଧରାପୃଷ୍ଠକୁ ଆସିଥାନ୍ତି, ସେଥିପାଇଁ ଶ୍ରାଦ୍ଧ ବ୍ୟବସ୍ଥା ହେଇଛି। ଇଏ 15 ଦିନ ଭିତରେ ଯାହାଙ୍କର ପିତୃ ଯେଉଁଦିନ ଯେଉଁ ତିଥିରେ ସ୍ୱର୍ଗାରୋହଣ କରିଥିବେ ସେଇ ତିଥିରେ ଶ୍ରାଦ୍ଧ କରିବା କଥା। ଯଦି କିଏ ନ କରିଥାନ୍ତି, ଆଜି ହେଉଛନ୍ତି ଶ୍ରାଦ୍ଧ କରିବେ। ଯେହେତୁ ଆଜି ହେଉଛି ମହାଳୟା ଅମାବାସ୍ୟା, ସବୁ ପିତୃମାନେ ଥାଆନ୍ତି ଏଠି। ତେଣୁ ଦିଆଯାଏ ଶ୍ରାଦ୍ଧ କାହାକୁ ନା ପିତୃଙ୍କର ତିନି ପୁରୁଷ, ମାତୃ ତିନି ପୁରୁଷ ଏବଂ ହେଉଛନ୍ତି ମାମୁଁ ଘର ତିନି ପୁରୁଷ। ମହାଳୟା କହିଲେ ହେଉଛନ୍ତି ଆମର ମାମୁଁ ଘର ତିନି ପୁରୁଷଙ୍କୁ ଅଗ୍ରାଧିକାର ଦିଆଯାଇଛି। ସେଥିପାଇଁ ଇଏ ଶ୍ରାଦ୍ଧ, ତର୍ପଣ, ଦାନ, ଧର୍ମ ଯେଉଁମାନେ ଆଜିର ତିଥିରେ ଘରେ ହଉ, ତୀର୍ଥସ୍ଥାନରେ ହଉ, ପୁରୀ କ୍ଷେତ୍ରରେ ହଉ, ବିନ୍ଦୁସାଗରରେ ହଉ, ଯେଉଁଠି କରିବେ ନିଶ୍ଚିତ ଭାବରେ ପିତୃଲୋକଙ୍କର ଦିବ୍ୟ ଦୃଷ୍ଟି ରହିବ ଉତ୍ତରାଧିକାରୀଙ୍କ ଉପରେ। ସେଥିପାଇଁ ଇଏ କାର୍ଯ୍ୟ।
ଆଜିଠାରୁ ହିଁ ଆରମ୍ଭ ହୋଇଛି ସେ ଗୁପ୍ତ ଗୁଣ୍ଡିଚା ଆରମ୍ଭ ହୋଇଛି। ସେ ଗୁପ୍ତ ଗୁଣ୍ଡିଚାରେ ବିମାନ ସଦୃଶ୍ୟ ଏକ ରଥାକୃତି ବିମାନରେ ଉପରେ ବସି ଯେକୁ କଥା ଦେଇଥିଲେ ନୀଳାଦ୍ରି ବିଜୟ ଦିନ ତୁମ ସହିତ ମୁଁ ଏକ ଅନନ୍ୟ ଯାତ୍ରା କରିବି, ସେ ଅନନ୍ୟ ଯାତ୍ରାକୁ ସ୍ୱତନ୍ତ୍ର ଭାବରେ ଅଷ୍ଟ ଦିନ ଯେ ବିମଳାକୁ ଯାତ୍ରା, ବିମଳା ମନ୍ଦିରକୁ ଯାତ୍ରା କରିସାରିଲା ପରେ ଆଜିଠାରୁ ଆରମ୍ଭ ହୋଇଯିବ ନାରାୟଣଙ୍କ ମନ୍ଦିର ଯାତ୍ରା। ଘଣ୍ଟ ଘଣ୍ଟା ପଟୁଆର ସହିତ ମହାପ୍ରଭୁ ଦୁର୍ଗା ମାଧବ ଯାତ୍ରା କରିବେ। ସେଠାରେ ଆସିସାରିଲା ପରେ ଜଳପଟି ମଣି ହେବ, ସକାଳ ଧୂପ ସରିଯିବ, ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ସ୍ୱତନ୍ତ୍ର ଭାବରେ ନାରାୟଣ ମନ୍ଦିରକୁ ଆସିବେ, ସେଟା ଜଳପଟ ମହଣୀ କରାଯିବ। ତାପରେ ବିଦ୍ୟମାନ ହେଲା ପରେ ଅନ୍ୟାନ୍ୟ ନୀତି ଭୋଗ ହୋଇଥାଏ, ଶୀତଳ ଭୋଗ ହୋଇଥାଏ। ତାପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ବଡ଼ ସିଙ୍ଗାର ହେଇସାରିଲା ପରେ ସେପଟେ ମଧ୍ୟ ଚନ୍ଦନ ଲାଗି ହେଉଥିବ, ସେତେବେଳେ ପାଲିଙ୍କିରେ ବିଜେ କରିବେ, ଆସିବେ ବିମାନରେ, ଯିବେ ପାଲିଙ୍କିରେ। ଇଏ ହେଉଛନ୍ତି ଅନନ୍ୟ ପରମ୍ପରା, ଦୁର୍ଗା ମାଧବ ପରମ୍ପରା।
ନିଶ୍ଚିତ ଭାବେ ସେ ଦୁର୍ଗା ମାଧବ ପରମ୍ପରାକୁ ଦେଖିବା ପାଇଁକା ଭକ୍ତମାନେ ଚାତକ ଆଖିରେ ଚାହିଁ ରହିଛନ୍ତି, କାରଣ ଦୀର୍ଘ 2 ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ଭକ୍ତମାନେ ଏଇ ଯେଉଁ ଦୁର୍ଲଭ ଦର୍ଶନରୁ ବଞ୍ଚିତ ଥିଲେ, ଗୁପ୍ତ ଗୁଣ୍ଡିଚା ଦେଖିବାରୁ ବଞ୍ଚିତ ଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି, ମହାପ୍ରଭୁଙ୍କର ଆଶୀର୍ବାଦ ହେଇଛି। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସେମାନେ ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ଗୁପ୍ତ ଗୁଣ୍ଡିଚାର ମଧ୍ୟ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।